ସମ୍ପୂର୍ଣ୍ଣ ପରିସ୍ଥିତି ନିୟନ୍ତ୍ରଣାଧୀନ, ଲୋକେ ସମ୍ପୂର୍ଣ୍ଣ ସୁରକ୍ଷିତ। କିନ୍ତୁ ଆପଣଙ୍କର ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଏବଂ ମୂଳତଃ ଉତ୍ତର ଓଡ଼ିଶା, ମଧ୍ୟ ଓଡ଼ିଶା ଏବଂ କେତେକାଂଶରେ ଦକ୍ଷିଣ ଓଡ଼ିଶାର ଲୋକମାନଙ୍କୁ ଆମର ନିବେଦନ, ସତର୍କ ରହନ୍ତୁ, ପରିସ୍ଥିତି ପ୍ରତି ସେମାନେ ମଧ୍ୟ ଦୃଷ୍ଟି ଦିଅନ୍ତୁ। କୌଣସି ପରିସ୍ଥିତିରେ ସରକାରୀ ସାହାଯ୍ୟର ଆବଶ୍ୟକତା ଆବଶ୍ୟକ ପଡ଼ିଲେ ନିକଟତମ ତହସିଲ ଅଫିସ ଠାରୁ ଆରମ୍ଭ କରିକରି block development officer, ADM, collector କିମ୍ବା ସିଧା ରାଜସ୍ୱ ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସାଙ୍ଗରେ ମଧ୍ୟ ସମ୍ପର୍କ ରଖିପାରିବେ। ODRF, NDRF ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଅନ୍ there two ପ୍ରସ୍ତୁତ ଅଛନ୍ତି। ଟିକେ କେଉଁଠି ଆବଶ୍ୟକ ପଡ଼ିଲେ ତ୍ୱରିତ ଗତିରେ ସେମାନେ ମଧ୍ୟ ସେବା କାମରେ, ଉଦ୍ଧାର କାମରେ ନିୟୋଜିତ ହୋଇପାରିବେ। ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। କୌଣସି ପରିସ୍ଥିତିରେ ଲୋକଙ୍କର କୌଣସି ବିଚଳିତ ହେବାର ଆଜି ଦିନରେ ସମ୍ଭାବନା ନାହିଁ। ସମସ୍ତେ ସତର୍କ ରହିଥାନ୍ତୁ, ବିଚଳିତ ହୁଅନ୍ତୁ ନାହିଁ, ଚିନ୍ତିତ ହୁଅନ୍ତୁ ନାହିଁ।